ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଆଜି ହେଉଛି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା, ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ଭେଟି ଦେବେ ଓଡ଼ିଶାର 20 ଲକ୍ଷ ମହିଳାଙ୍କୁ। ଏ ଆୟୋଜନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ଯାତ୍ରା ପଡ଼ିଆ, ମହୋତ୍ସବ ପଡ଼ିଆ, ଆଉ ଏଠି ଭବ୍ୟ ଆୟୋଜନ ଆଜି କରାଯାଇଛି। ଠିକ୍ 11ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଠୁ ହିଁ ଏ ରାଜ୍ୟର 20 ଲକ୍ଷ ମହିଳାଙ୍କୁ ଏଠୁ ଟଙ୍କା ଯିବ। ସୁଭଦ୍ରାର ଯେଉଁ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ରହିଛି, ସେ ଟଙ୍କା ଆଜି ମହିଳାଙ୍କ ଆକାଉଣ୍ଟକୁ ଯିବ। ଆପଣ ଏ ଭବ୍ୟ ଆୟୋଜନ ଦେଖୁଛନ୍ତି। ଆଉ ସକାଳୁ ସକାଳୁ ହିଁ ଯେଉଁ ହିତାଧିକାରୀ ମହିଳାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳିଲାଣି। କଡ଼ା ସିକ୍ୟୁରିଟି ଟାଇଟ୍ ରହିଛି ଏବଂ ତା ଭିତରେ ଏ ପ୍ରଥମ ଥର ଯେହେତୁ ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ମାହୋଲ ଦେଖାଦେଇଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ କହିବେ ଯେଉଁ ମହିଳା ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇନଥିଲା କିଛି କାରଣବଶତଃ, ସେ ଭିତରୁ ମଧ୍ୟ 22%ରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଯିବ। ପାଖାପାଖି 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଯିବା ରହିଛି। ନିହାତି ଭାବରେ ଆଜି ମହିଳାମାନେ ମଧ୍ୟ ଖୁସି ଅଛନ୍ତି। ଯେଉଁ ମହିଳାମାନେ ଆସିକି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସେ ମହିଳାମାନେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ସୁଭଦ୍ରାର ଏଇ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା, କେତେ ଖୁସି ଅଛନ୍ତି?
ସାର୍, ଆମେ ବହୁତ ଖୁସି ଅଛୁ ଆଉ ବହୁତ ଧନ୍ୟବାଦ ଦେବୁ ମୋହନ ଚରଣ ମାଝୀଙ୍କୁ। ଆମମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାଆମାନଙ୍କୁ ଆମ ଆକାଉଣ୍ଟରେ ଦେଇଛନ୍ତି 5-5 ହଜାର ଟଙ୍କା। ଆଉ ସେ 5000 ଟଙ୍କାକୁ ସାର୍ ଆମେ ଆମର ବିଜନେସ୍ରେ ଆମେ ଲଗେଇଛୁ। ସେଥିଲାଗି ମୋହନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମ୍ୟାଡ଼ାମ୍, ଦେଖନ୍ତୁ, 5000 ଟଙ୍କା, ଏ 5000 ଟଙ୍କାରେ ଆପଣମାନେ କ'ଣ ବିଜନେସ୍ ଏମିତି କରିପାରିବେ?
ସାର୍, ଆମେ ତ ପନିପରିବା ଚାଷ କରିଛୁ। ଏ ମଞ୍ଜି ଆଣିକିରି ସାର ଆଣିଥିଲୁ, ପନିପରିବା ଚାଷ କରିଛୁ। ପନିପରିବା ଚାଷ ଆମ ପାଖ ସାର୍ ତସଲାଡି ପଞ୍ଚାୟତ ଆମର ଘର, ଆଉ ସେଥିରେ ଆମର ମାର୍କେଟ ଅଛି। ସେଠିରେ ଆମେ ନେଇକରି ପନିପରିବା ଚାଷ କରିକିରି ବିକ୍ରି କରୁଛୁ। ଆଉ କେତେ ଜଣ ମା ଅଛନ୍ତି, ତାଙ୍କର କ୍ଷୁଦ୍ର ପନିପରିବା କରିଛନ୍ତି, ତାପରେ ବଡ଼ି ପାମ୍ପଡ଼ କରୁଛନ୍ତି, ଆଉ କେହି କିରାନା ଦୋକାନ କରିଛି, କେହି କେଉଁମାନେ ଛେଳି ଚାଷ, ଏମିତି କରିକିରି ଆମେ ଚଳିଛୁ।
ସୁଭଦ୍ରା ଟଙ୍କା କାମ ଦେଉଛି ମହିଳା?
ଆଜ୍ଞା, ବିଲକୁଲ କାମ ଦେଉଛି।
ମ୍ୟାଡ଼ାମ୍, କ'ଣ କହିବେ, ସୁଭଦ୍ରା ଟଙ୍କା କେତେ କାମ ଦେଉଛି ଆପଣମାନଙ୍କୁ?
ସୁଭଦ୍ରା ଟଙ୍କା ପାଇକରି ଆମେ ବହୁତ କାମରେ ଲଗାଉଛୁ। ଆମେ ଯେନ୍ ବିଜନେସ୍ କରୁଛୁଁ, ସେତିକି ଲଗେଇଛୁ।
ଆଜି ସୁଭଦ୍ରା ଟଙ୍କା ପାଇବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
କ'ଣ କରିବେ ସେ ଟଙ୍କା?
ଯେନ୍ସି ବି ଆମେ ବିଜନେସ୍ରେ ଲଗାମୁ, ସେଟା ବିଜନେସ୍ କରିକିରି ଉପକୃତ ହେମୁ।
5000 ଟଙ୍କାରେ ବିଜନେସ୍ କରିବା ସମ୍ଭବ?
ଛୋଟ ମୋଟ ବିଜନେସ୍ ସମ୍ଭବ।
ସାର୍, 5000ରେ ତ ସମ୍ଭବ ନୁହେଁ।
ସେଥିପାଇଁ ମୋହନ ସରକାରକୁ
ତ ମ୍ୟାଡ଼ାମ୍, କ'ଣ କହିବେ, ଆଜି ମୋହନ ମାଝୀ ଆସୁଛନ୍ତି ସିଏମ୍ ପ୍ରଥମ ଥର ସୁନ୍ଦରଗଡ଼କୁ ଏବଂ ସୁଭଦ୍ରା ଟଙ୍କା ଆଜି ଦେବେ, କେତେ ଖୁସି ଅଛନ୍ତି ଆଉ କ'ଣ କରିବେ ସେ ଟଙ୍କାରେ ଆପଣ?
ବହୁତ ଖୁସି ଅଛୁ ଆଉ ସେ ଟଙ୍କାରେ ଗୋଟେ ବ୍ୟବସାୟଟେ କର୍ମୁ, ଯେହେତୁ ଫ୍ରିରେ 50,000 ଟଙ୍କା ମିଲୁଛେ ଆଜ୍ଞା।
କରିବେ, କ'ଣ ଚିନ୍ତା କରିଛନ୍ତି, କ'ଣ ବିଜନେସ୍?
ଆମେ ତ ଆଗରୁ ବିଜନେସ୍ କରୁଥିଲୁ, ତ ସେ ବିଜନେସ୍ରେ ଆଉ ଟିକେ ଲଗାମୁ ଆଉ ବିଜନେସ୍ଟା ଆଉ ଟିକେ ଷ୍ଟ୍ରଙ୍ଗ କର୍ମୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ମ୍ୟାଡ଼ାମ୍, ଆପଣ ଟଙ୍କା ପାଇଲେ କ'ଣ କରିବେ?
ମୋତେ ତ ଏପର୍ଯ୍ୟନ୍ତ ମିଳିନାହିଁ ଟଙ୍କା ବି। ମୁଁ ତ ବ୍ୟାଙ୍କ ମିତ୍ର ଅଛି ଆଉ ଘରେ ସିଲାଇ ବି କରେ। ଭାବୁଛି କି ସିଲେଇକୁ କିଛି ଉନ୍ନତି କରିବି ଟଙ୍କା ପାଇଲା ପରେ।
ଟଙ୍କାରେ ବିଜନେସ୍ ହେଇପାରିବ?
ଆଉ ପୁଣି ତ ଦେବେ ନା, ଆଉ ହାତରୁ ବି କିଛି ଇନଭେଷ୍ଟ କରିବି ଭାବିଛି। ଆଉ ଆମ ଏସ୍ଏଚ୍ଜିକୁ ବି ମିଳେ ଋଣ, ସେଥିରେ ମିଶେଇକି ସବୁ କରିବି ଆଉ।
ତ ନିହାତି ଭାବରେ ସୁଶ୍ରୀ, ଆପଣ ଦେଖୁଥିଲେ ଯେଉଁ ମହିଳାମାନେ ଉତ୍ସାହିତ ହେଇକି ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏ ମହିଳାମାନଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳିଛି, ଯେଉଁମାନେ କି 5000 ସୁଭଦ୍ରା ଟଙ୍କା ପାଇଲେ ସେମାନେ ଆଗକୁ ତାଙ୍କର ବ୍ୟବସାୟ କରିବେ। ଆହୁରି ମଧ୍ୟ କିଛି ମହିଳା ଆମ ସହିତ ଅଛନ୍ତି। ଏ ମ୍ୟାଡ଼ାମ୍, ଆଜି ସକାଳୁ ସକାଳୁ ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି ସୁଭଦ୍ରା?
ଖୁସି ଲାଗୁଛି। ଆଜି ପ୍ରଥମ କରି ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସୁଭଦ୍ରା ଟଙ୍କାରେ କ'ଣ କରିବେ ଭାବି?
ଟଙ୍କାରେ ଛୁଆ ପିଲା ଅଛନ୍ତି, ପାଠ ପଢ଼େଇବୁ।
ନିହାତି ଭାବରେ ଦେଖନ୍ତୁ, ଗୋଟେ ଖୁସିର ମାହୋଲ ସବୁଆଡ଼େ ଦେଖିବାକୁ ମିଳୁଛି ଏବଂ ଯେଉଁ ମହିଳାମାନେ ସକାଳୁ ସକାଳୁ ଆସିକି ଭିଡ଼ ଜମେଇଛନ୍ତି ଏବଂ ହିତାଧିକାରୀମାନେ ଆସିକି ପହଞ୍ଚିଛନ୍ତି। ଦିନ 11:30ରେ ବୈଠକ ଅଛି, କିନ୍ତୁ ମହିଳାମାନେ ବର୍ତ୍ତମାନଠୁ ଆସିକି ବସିଲେଣି ଏବଂ ଯେଉଁ ଟଙ୍କା ପାଇବେ ସେଥିରେ କିଭଳି ବ୍ୟବସାୟ କରିବେ ଆଉ ସେଇ 5000ରେ କେମିତି ବ୍ୟବସାୟ ହେଇପାରିବ, ସେ ନେଇକି ଆମକୁ ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ। ସୁଶ୍ରୀ।
ନିହାତି ଦେବାଶିଷ, ଏବଂ ଏଇ 5000 ଟଙ୍କାରେ କିଏ ଛୋଟମୋଟ ବ୍ୟବସାୟ କରିବା ପାଇଁ ଭାବୁଛନ୍ତି, କିଏ ପରିବା ଚାଷ କରିବେ, କିଏ ଛେଳି ରଖିବେ, ଏଭଳି ଅନେକ କିଛି ଛୋଟମୋଟ ବ୍ୟବସାୟ କଥା ଚିନ୍ତା କରି ରଖିଛନ୍ତି। ପଇସା କେତେବେଳେ ଆସିବ ଆକାଉଣ୍ଟକୁ, ଏବେ ତାକୁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଣିବେ, ସେ ଅପେକ୍ଷାରେ ସକାଳୁ ସକାଳୁ ମହିଳାମାନେ ଆସି ପହଞ୍ଚି ସାରିଲେଣି ମଞ୍ଚ ନିକଟରେ। ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।